ମାଲକାନଗିରି ଜିଲ୍ଲାରେ ଘୁଷୁରୀ ମଡ଼କ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଗତବର୍ଷ ଠିକ୍ ଏହି ସମୟରେ ଘୁଷୁରୀ ଦେହରୁ ଜାପାନୀ ଭୂତାଣୁ ବ୍ୟାପିବା ଯୋଗୁଁ 140ରୁ ଅଧିକ ଶିଶୁ ପ୍ରାଣ ହରାଇଥିଲେ। ତେବେ ପୁନର୍ବାର ସେମାନଙ୍କ କଅଁଳା ଶିଶୁଙ୍କ ଜୀବନ ପ୍ରତି ବିପଦ ଘନେଇ ଆସୁଛି କି, ଏମିତି ଚିନ୍ତା ଏବେ ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ନିଦ ହଜାଇ ଦେଇଛି।
ମାଲକାନଗିରିରେ ଘୁଷୁରୀ ମଡ଼କ ପରେ ଏବେ ଆତଙ୍କିତ ଲୋକେ। କାଲିମେଳାରେ ଗତ 2 ସପ୍ତାହ ମଧ୍ୟରେ ଗଲାଣି 200ରୁ ଅଧିକ ଘୁଷୁରୀଙ୍କ ଜୀବନ। ଗତବର୍ଷ ଠିକ୍ ଏହି ସମୟରେ ଘୁଷୁରୀ ଦେହରେ ଜାପାନୀ ଭୂତାଣୁ ବ୍ୟାପିବାରୁ ଶତାଧିକ ଶିଶୁ ପ୍ରାଣ ହରାଇଥିଲେ। ଚଳିତ ବର୍ଷ କାଲିମେଳାରେ ଘୁଷୁରୀ ମଡ଼କ ପରେ ଲୋକଙ୍କ ନିଦ ହଜିଯାଇଛି। ପାଲକୋଣ୍ଡା ଗାଁର ଜାପାନୀ ଏନସେଫାଲାଇଟିସ୍ ରୋଗରେ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏରା କାଉସିଙ୍କ ପରିବାର ଲୋକେ ଭୟଭୀତ। କାରଣ ଗତବର୍ଷ ଏରାଙ୍କ ତୃତୀୟ ସନ୍ତାନ ଜାପାନୀ ଜ୍ୱରରେ ମୃତ୍ୟୁବରଣ କରିଥିଲା। ଏରାଙ୍କ ଘରେ ଥିବା ଘୁଷୁରୀଙ୍କୁ ମଧ୍ୟ ଗାଁ ଲୋକେ ପିଟି ପିଟି ମାରିଦେଲେ। ଏବେ କେମିତି ନିଜ ପିଲାଛୁଆଙ୍କୁ ଜାପାନୀ ଜ୍ୱରରୁ ଦୂରେଇ ରଖିବେ ସେ ନେଇ ଚିନ୍ତାରେ ଏରା।
ଗତ ବର୍ଷରେ ତ ଆମର ପିଲା ଜାପାନୀ ରୋଗରେ ମରିଯାଇଥିଲା। ଏ ବର୍ଷ ବି ଘୁଷୁରୀ ବି ସେ ଜଙ୍ଗଲକୁ ନେଇକିରି ରଖିଥିଲା, ସେଟା ଆଉ କେତେଟା ଆଇଲା, ଏଇ ଗାଁରେ ଏକା ବୁଲୁଛନ୍ତି। ଆଉ ଏ ବର୍ଷ କ'ଣ ହବ କି କେମିତି, ସେଟା ଆମେ ବି ଟିକେ ଭୟ ଟିକେ ଅଛି। ଘୁଷୁରୀ କେମିତି ଆହୁରି ନେଇଯିବେ କି କ'ଣ କରିବେ।
ଗତ ବର୍ଷ ବି ସେମିତି ପିଲାମାନେ ସେମିତି ଘୁଷୁରୀ ମରିଯାଉଥିଲା। ତାପରେ ପିଲା ବି ସେମିତି ଅସୁବିଧାରେ ହେଉଥିଲେ। ତାପରେ ସେ ଅନ୍ୟ ଗାଁରେ ବି ଏମିତି ଘୁଷୁରୀ ଫୁଷୁରୀ ମରିଯାଉଛି, ସେ ଭୟରେ ଆମେ ବି ଅଛନ୍ତି। ଏ ଆମର ଗାଁକୁ ବି ସେମିତି ଘୁଷୁରୀ ଫୁଷୁରୀ ମରିଲେ ଅସୁବିଧା ହେବ ନା କ'ଣ କି ବୋଲେ ଆମେ ଭୟରେ ଅଛୁ।
ଘୁଷୁରୀଙ୍କ ମୃତ୍ୟୁ ପରେ ପ୍ରାଣୀରୋଗ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ର କଟକରୁ ଏକ ବିଶେଷଜ୍ଞ ଦଳ କାଲିମେଳା ଯାଇ ଘୁଷୁରୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ। ତେବେ ଏହା ଜାପାନୀ ଭୂତାଣୁ ନୁହଁ, ବରଂ ହେମୋରେଜିକ୍ ସେପ୍ଟିସେମିଆ ରୋଗ ଯୋଗୁଁ ଘୁଷୁରୀ ମରୁଥିବା ଜଣାପଡ଼ିଛି, ଯାହା କେବଳ ଘୁଷୁରୀଙ୍କୁ ହୋଇଥାଏ ଏବଂ ଏହା ମଣିଷ ଦେହକୁ ସଂକ୍ରମିତ ହେବାର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ।
ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ଏ ଘୁଷୁରୀଟା ହେମୋରେଜିକ୍ ସେପ୍ଟିସିମିଆ ବୋଲି ଗୋଟେ ରୋଗରେ ସେ ଘୁଷୁରୀମାନେ ମରୁଛନ୍ତି, ଯାହା ପିଓରଲି ହେଉଛି ଆନିମାଲ ମାନଙ୍କର ଡିଜିଜ୍। ଏଇ ରୋଗର ସେମିତି ଜାପାନୀ ରୋଗ ସହିତ କୌଣସି ଜ୍ୱର ସହିତ କୌଣସି ସମ୍ପର୍କ ନାହିଁ, କିମ୍ବା ଏ ରୋଗ ସେମିତି ବାହକମାନଙ୍କ ଦ୍ୱାରା ଘୁଷୁରୀ ଠାରୁ ମଣିଷମାନଙ୍କୁ ବ୍ୟାପିବାର କୌଣସି ଆଶଙ୍କା ନାହିଁ।
ଗୋଟିଏ ପଟେ ନିଜ ପିଲା ଛୁଆର ସୁରକ୍ଷା ଚିନ୍ତା ତ ଅନ୍ୟପଟେ ଜୀବିକା ହରାଇବାର ଭୟ। ମାଲକାନଗିରି ଜିଲ୍ଲାରେ ଘୁଷୁରୀ ମଡ଼କ ଲାଗିବା ପରେ ଏବେ ଆଶା ଆଶଙ୍କାରେ ଆଦିବାସୀ କୂଳ। ତେବେ ଭୟର କୌଣସି କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। କାରଣ ଘୁଷୁରୀ ଦେହରେ ବ୍ୟାପିଥିବା ସେପ୍ଟିସେମିଆ ମଣିଷ ଦେହକୁ ଆସିବାର କୌଣସି ସମ୍ଭାବନା ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।